କିଟିମିଟିଆ ଅନ୍ଧାରରେ ଶୁଭିଲା ଭୟଙ୍କର ଶବ୍ଦ। ପ୍ରଚଣ୍ଡ ଶବ୍ଦ ପରେ ଶୁଭିଲା ଲୋକଙ୍କ ବିକଳ ଚିତ୍କାର। ବାହାରିଲା ମଣିଷଙ୍କ ଶବ, ଧାଉଁଥିଲେ ଲୋକେ। ଘରେ ପହଞ୍ଚିବା ପୂର୍ବରୁ ମଣିଷ ହୋଇଗଲେ ଶବ। ମୃତ୍ୟୁ କ'ଣ ଏମିତି ଆସେ? ଯମ କ'ଣ ଏକା ସାଥିରେ ଏତେ ଜୀବନ ନେଇଯାଏ? ସନ୍ଧ୍ୟା ନଇଁ ଆସିଥିଲା, ରାତି ବଢ଼ି ଚାଲିଥିଲା। ଧୀରେ ଧୀରେ ରାସ୍ତାଘାଟ ସୁନସାନ ହୋଇଯାଉଥିଲା। ଏହି ସମୟରେ ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଆଉ ଯାହା ଲୋକଙ୍କ ପ୍ରାଣପିଣ୍ଡ ଉଡ଼ାଇ ନେଇଥିଲା। ହଁ ଆଜ୍ଞା, ଦିନସାରା ଅକ୍ଳାନ୍ତ ପରିଶ୍ରମ କରି ଘରକୁ ଫେରିବା ବେଳେ ହଠାତ୍ ଘଟିଥିଲା ଦୁର୍ଘଟଣା। ଆଉ ସେହି ଦୁର୍ଘଟଣା ଶବ କରିଦେଇଥିଲା 15 ଜଣଙ୍କୁ। ଏଭଳି ଏକ ଘଟଣା ଘଟିଛି ଛତିଶଗଡ଼ ଦୁର୍ଗ ଜିଲ୍ଲାରେ। ମଙ୍ଗଳବାର ରାତିରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏକ ଘରୋଇ କମ୍ପାନୀର କର୍ମଚାରୀଙ୍କୁ ନେଇ ଯାତ୍ରା କରୁଥିବା ଏକ ବସ୍ ମୋରମ ଖଣି ଖାତିରେ ଖସିପଡ଼ି ଅତି କମ୍ରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ଘରୋଇ ଡିଷ୍ଟିଲେରୀ କମ୍ପାନୀରେ କାମ ସାରି କର୍ମଚାରୀମାନେ ଘରକୁ ଫେରିବା ବେଳେ ଏହି ଦୁର୍ଘଟଣା କୁମ୍ହାରୀ ଥାନା ଅଧୀନ ଖାପ୍ରି ଗାଁ ନିକଟରେ ରାତି ପ୍ରାୟ 8ଟା 30 ମିନିଟ୍ରେ ଘଟିଛି ବୋଲି ଦୁର୍ଗ ପୁଲିସ ଏସ୍ପି ଜିତେନ୍ଦ୍ର ଶୁକ୍ଳା ସୂଚନା ଦେଇଛନ୍ତି। ଆଉ ଏଥିରେ ଅନେକ ଜଣ ଗୁରୁତର ଆହତ ହେଉଥିବା ବେଳେ 15 ଜଣ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୃତ୍ୟୁ କେତେ ଭୟଙ୍କର, ଯମ କେତେ ନିଷ୍ଠୁର, ତାହା ଏହି ଦୁର୍ଘଟଣା ବୟାନ କରୁଛି। ତେବେ ସମସ୍ତ ମୃତକ ଓ ଆହତମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଲୋକଙ୍କ ସହ ଉଦ୍ଧାରକାରୀ ଟିମ୍ ପହଞ୍ଚି ଯାଇଥିଲେ। ଏହି ଖବର ପବନ ବେଗରେ ଚାରିଆଡ଼େ ବ୍ୟାପି ଯାଇଥିଲା। ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।